ଇଏ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ଯେ ଯିଏ ଯେତିକି ତପସ୍ୟା କରିଛି, ସିଏ ତାର ସେଇ ଫଳ ହିଁ ଇଏ ତୁମକୁ ଦେବ।
ଯାହାକୁ ଆଜି ସାକ୍ଷାତକାର ନେବାକୁ ଯାଉଛୁ ଯାହାର, ସେ ହେଉଛନ୍ତି ସାରା ପୃଥିବୀ ନିଜ ବଂଶୀ ନିର୍ମାଣର କାରିଗରୀରେ ଚମତ୍କୃତ କରିଥିବା ଜଣେ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଶ୍ରୀ ସତ୍ୟବ୍ରତ ସାହୁ। କିଛି ପ୍ରଶ୍ନ ପଚାରିବୁ ବଂଶୀ ନିର୍ମାଣର କୌଶଳ ଏବଂ ବଂଶୀର ଲୋକପ୍ରିୟତା ନେଇକରି କିଛି ଆମର ପ୍ରଶ୍ନ ତାପରେ ଆଧାରିତ ଯେ ବଂଶୀ ନିର୍ମାଣର ଆଇଡ଼ିଆ ବା ଏ ପ୍ରକାର ଭାବନା ତୁମେ କେମିତି ଆସିଲା?
ଜଷ୍ଟ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଉଛି ଯେ ମୁଁ ହେଉଛି ଗୋଟେ IT professional and from last 14 ବର୍ଷ ହେଇଗଲାଣି ମୁଁ ଆଇଟିରେ ହିଁ ଅଛି। ଆଉ ଯେ ମୁଁ ବାଙ୍ଗାଲୋରରେ ହିଁ ସେଠି ଥିଲି। ତ ଏଇ କୋଭିଡ଼ ପରେ ହିଁ ମୁଁ ଓଡ଼ିଶାକୁ ଫେରିଛି। ତ ପାଖାପାଖି ଆଜିଠାରୁ 6-7 ବର୍ଷ ପୂର୍ବରୁ ତ ଆମ ମୋ ଭଳିଆ ପ୍ରାୟ ପାଖାପାଖି ଏମିତି ହଜାର ହଜାର ଲକ୍ଷ ଲକ୍ଷ ପିଲା ଯିଏକି ବାହାର ଷ୍ଟେଟ୍ରେ ରହୁଛନ୍ତି ଆଉ କୌଣସି ନା କୌଣସି ହିସାବରେ ସେ ତାଙ୍କ ନିଜ ପେଟ ପାଇଁକା ସଂଘର୍ଷ କରୁଛନ୍ତି। କୌଣସି ନା କୌଣସି ପ୍ରାଇଭେଟ୍ କମ୍ପାନୀ ହଉ ୟା ଯେଉଁଠି ବି ହଉ, ସେ ସେଠି କାମ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ହିଁ ଅଛି ଯେ ଆମେ ଏମିତି କ'ଣଟା କରିବୁ ଯାହାଫଳରେ କି ଆମେ ଆମ ନିଜ ମାଟିକି ଫେରିପାରିବୁ। ତ ମୁଁ ମୋ ମୁଣ୍ଡରେ ବି ଏଇ ଜିନିଷ ବହୁତ ବର୍ଷ ହେଲା ଥିଲା ଆଉ କୌଣସି ଉପାୟ ହିଁ ନଥିଲା, କାହିଁକିନା କୌଣସି ନା କୌଣସି ହିସାବରେ ଆମେ ଗୋଟେ ଟ୍ରାପ୍ରେ ଫସି ଯାଇଥିଲୁ। ଏଇ ଯେଉଁ ଜବ୍ରେ, ଗୋଟେ IT ଜବ୍ରେ ଆମେ ଫସି ଯାଇଥିଲୁ। ତ ଗୋଟେ ପ୍ରକାର ଗୋଟେ ଡିପ୍ରେସନ୍ ଟାଇମ୍ରେ ମୁଁ ଗତି କରୁଥାଏ ଯେତେବେଳେ ମୁଁ ଜବ୍ରେ ଥାଏ। ତ କୌଣସି ନା କୌଣସି ଇଏରୁ ମୁଁ ସେଠୁ ବାହାରିବାକୁ ଚାହୁଁଥିଲି। ତ ଗୋଟେ ବଇଁଶୀ ଗୋଟେ ଏମିତିଆ ସ୍ୱର ଯେଉଁଟାକି ମୋତେ ସଦାବେଳେ ଆଟ୍ରାକ୍ଟ କରୁଥିଲା। ଆଉ ଯେତେବେଳେ ଏକୁଟିଆ ଥିଲି, ତ କୌଣସି ନା କୌଣସି ହିସାବରେ ମୁଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟାଲ ସଙ୍ଗସ୍ ଶୁଣେ ଆଉ ମୁଁ ଯେଉଁଠି ବଇଁଶୀ ବାଜେ ସେଇଠି ରହିଯାଏ। ଅଲମୋଷ୍ଟ ସେଇଠି ହିଁ ମୁଁ ନିଜକୁ ହଜେଇ ଦିଏ କହିବାକୁ ଗଲେ ବି ଚଳିବ। ତ ତାପରେ ମନକୁ ଆସିଲା ଯେ ମୁଁ ନିଜେ ବଜେଇବି। ତ ବଜେଇବା ପାଇଁକା ସେତେବେଳେ ଫାଇନାନ୍ସିଆଲି ବି ଇସ୍ୟୁଜ୍ ଥିଲା। ତ ମୁଁ କଷ୍ଟମଷ୍ଟେ ଗୋଟେ କିଣିଥିଲି। ଆଉ କିଣିଥିଲି, କିଣିକିନି ପାଖାପାଖି ମାସେ 2 ମାସ ବଜେଇବା ଭିତରେ ଆମ ଘରେ ପ୍ରାୟତଃ ମୋର ମୋ ସ୍ତ୍ରୀର ପ୍ରାୟ ଝଗଡ଼ା ହେବା ଆରମ୍ଭ ହେଲା ଯେ ଯେହେତୁ ମୁଁ ବଜେଇବା ଠିକ୍ ଭାବରେ ଶିଖିନଥିଲି, ତ ବଜଉଥାଏ, ସେ ଆବାଜ ବି ସ୍ୱରରେ ନ ବାଜୁନଥିବାରୁ ତ ଗୋଟେ ଡିଷ୍ଟର୍ବାନ୍ସ ସଦାବେଳେ। ତ ଏମିତି ରାତି 8ଟା, 9ଟା, 10ଟା ବେଳେ ଯେତେବେଳେ ଏମିତି ହୁଏ, ତ ପ୍ରାୟତଃ ଡିଷ୍ଟର୍ବାନ୍ସ ହୁଏ, ଯାହାଫଳରେ କି ମୁଁ ବାଧ୍ୟ ହେଲି, ମୁଁ କହିଲି ଏଇଟାକୁ ମୁଁ ବିକିଦେବି। ତ ବିକିବି ବୋଲିକା ଗୋଟେ ଅନଲାଇନ୍ରେ ସବୁ ପ୍ରକାର ସେ ଟାଇମ୍ରେ ବି ସୁବିଧା ଥିଲା, ସେକେଣ୍ଡ ହ୍ୟାଣ୍ଡ ଜିନିଷ କେଉଁଠି ନା କେଉଁଠି ଆମେ ବିକିପାରିବା। ତ ମୁଁ ବିକିବା ପାଇଁକା ଆପ୍ଲାଏ କଲି। ତ ତା ପରଦିନ ଜଣେ ରିକ୍ୱେଷ୍ଟ ଆସିଲା ଯେ ସେ କିଣିବ ବୋଲିକା। ତ ଯେତେବେଳେ ଆସିଗଲା, ଜଣେ ଆସିବ, ଘରକୁ ଆସିବ, ନେଇକି ପଳେଇବ, ତାପରେ ମୋ ମନ ଭାରି ବାଧିଲା। ମୁଁ କହିଲି 3, 4, 6 ମାସ ମୁଁ ଭାବିକି ରଖିଛି ଯେ ଏଇଟା ମୁଁ ଗୋଟା କିଣିବି କିଣିବି, କିନ୍ତୁ ଏଇ ଗୋଟା ସାମାନ୍ୟ ଇଏ ସକାଶେ ମୁଁ ବିକିଦେବି। ତ ବିକିବା ପୂର୍ବରୁ ମୋ ମନକୁ କାହିଁକି ଆସିଲା, ମୁଁ କହିଲି ଗୋଟେ PVC ପାଇପ୍ରେ କରିକି ଦେଖିବା, ଯଦି ହେଇଗଲା ଭଲ କଥା, ତ ମୁଁ ମୋ ନିଜ ପାଇଁକା ତାକୁ ୟୁଜ୍ କରିବି। ତ ମୁଁ ସେଇଟା ଗୋଟେ PVC ପାଇପ୍ରେ ନିଜ ପାଇଁକା କରିଥିଲି। ଆଉ କଲା ପରେ ମୋତେ ଏତେ ଆନନ୍ଦ ଲାଗିଥିଲା ଯେ ଗୋଟେ ଯେମିତି ଗୋଟେ କିକ୍ ଲାଗିଲା ଭଳିଆ ମୋତେ ଲାଗିଲା। ଆଉ ମୋତେ ଲାଗିଲା ଯେ ମୁଁ ଆ ଦେହରେ କିଛି କରିପାରିବି। ତ ସେଇଟା ତ ଜଣେ ନେଇଗଲା, ଯେ ବାଉଁଶରେ ଯେଉଁ ତିଆରିଟା କିଣିକି ଆଣିଥିଲି, ସେଇଟା ଜଣେ ନେଇଗଲା, ତା ପରଦିନ ଆସିକି ପଇସା ଦେଇକି ନେଇଗଲା। କିନ୍ତୁ ଯେଉଁଟା ମୁଁ ନିଜେ କରିଥିଲି, ମୋତେ ସେଇଟା ବହୁତ ଖୁସି ଲାଗିଲା, କାହିଁକିନା ମୁଁ ନିଜ କ୍ରିଏସନ୍ ଥିଲା। ସେତେବେଳେ ହୁଏତ ମୁଁ ତା'ର ଡିଫରେନ୍ସ ଜାଣିପାରୁନଥିଲି, ବ୍ୟାମ୍ବୋ ଫ୍ଲୁଟ୍ ଆଉ PVC pipe flute ଭିତରେ ଡିଫରେନ୍ସ କ'ଣ ମୁଁ ଜାଣିପାରୁନଥିଲି। ଗୋଟେ ଫୁଏଲ୍ ଭଳିଆ ସେଇଟା ଗୋଟେ କାମ କଲା। ଯେତେବେଳେ ଗୋଟେ କଷ୍ଟମର ଆସୁଥାଏ ଆଉ ନେଇକି ଯାଉଥାଏ, ସେଇଟା ଗୋଟେ ଏନକରେଜମେଣ୍ଟ ମୋ ଦେହରେ ସେଇଟା ସୃଷ୍ଟି ହେଉଥାଏ। ସ୍କେଲ୍ ବିଷୟରେ ଜାଣିଲି ଆଉ ତା ଭିତରେ ମୁଁ ଗୁଡ଼ିଏ ରିସର୍ଚ୍ଚ କଲି। ଆଉ ବହୁତ ସମୟ ମୋତେ ଫ୍ରି ମିଳୁଥିଲା ସେ ଟାଇମ୍ରେ, ତ ମୁଁ ବହୁତ ଏ ବିଷୟରେ ରିସର୍ଚ୍ଚ କଲି ଯେ ସ୍ୱର କେମିତି କ'ଣ, ଆଉ କ୍ଲାସିକାଲ ଷ୍ଟ୍ରକ୍ଚର କେମିତି, ସ୍ୱରର କ୍ଲାସିକାଲ ଷ୍ଟ୍ରକ୍ଚର କ'ଣ, ତାନପୁରା କ'ଣ, ତାନପୁରାକୁ ନେଇକିନା ଆମେ କେମିତି ଟ୍ୟୁନ୍ କରିପାରିବା ବଗେରା ବଗେରା। ଏଗୁଡ଼ା ସବୁ ସମୟ ଲାଗିଲା, କିନ୍ତୁ ଧୀରେ ଧୀରେ ମୁଁ ଏଗୁଡ଼ା ଶିଖିଲି। ଶିଖିଲା ପରେ ମୁଁ ତିଆରି କରିବା ଆରମ୍ଭ କଲି। ଆଉ ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, କିଛି ବର୍ଷ ଗଲା, ତାପରେ ମୋର କଷ୍ଟମରମାନଙ୍କ ଠାରୁ ହିଁ ମୁଁ ଶିଖୁଥାଏ। ମୋଷ୍ଟଲି ମୁଁ ଯଦି କାହାଠାରୁ ଶିଖିଛି, ପିଓରଲି ମୋ କଷ୍ଟମରମାନଙ୍କ ଠାରୁ ଶିଖିଛି। ସେମାନେ ନିଅନ୍ତି, ଫିଡ଼ବ୍ୟାକ୍ ଦିଅନ୍ତି, ସେ ଫିଡ଼ବ୍ୟାକ୍କୁ ମୁଁ ନୋଟ୍ କରେ, ପ୍ରତି ଫିଡ଼ବ୍ୟାକ୍କୁ ମୁଁ ନୋଟ୍ କରେ। ସେଇ ହିସାବରେ ମୁଁ ପ୍ରତି ଭୁଲକୁ ମୁଁ ଧରିକିନା ସେମିତି ମୁଁ ମୋରି ପୂର୍ବ ଭୁଲ ଯେମିତି ରିପିଟ୍ ନ ହଉ, ତ ସେଇ ହିସାବରେ କରି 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 ଆଜିକା ଡେଟ୍ରେ କେବଳ ଆମ ଇଣ୍ଡିଆ ନୁହେଁ, ଓଡ଼ିଶା ନୁହେଁ, ଇଣ୍ଡିଆ ବି ନୁହେଁ, ଇଣ୍ଡିଆ ବାହାରେ ବି ମୋର ସପ୍ଲାଏ ହେଉଛି। ବଡ଼ ବଡ଼ ଯେତେ ସବୁ ରୋନୁ ମଜୁମଦାର ହଉ ୟା ଫିର୍ ରୂପକ କୁଲକର୍ଣ୍ଣି ଗୁରୁଜୀ, ସମୀର ରାଓ, ଏମିତି ସବୁ ବଡ଼ ବଡ଼ ଯିଏକି ବଇଁଶୀ ଜଗତର ଯୋଦ୍ଧା ଗୁରୁ ଆମେ ତାଙ୍କୁ ଉପାଧି ଦେଇଛୁ। ତ ସେମାନେ ମୋ ବଇଁଶୀ ବଜେଇଲେ, ସେମାନେ ଆପ୍ରିସିଏଟ୍ କଲେ, ଯାହାଫଳରେ କି ତାଙ୍କ ଷ୍ଟୁଡେଣ୍ଟ ଆକ୍ରସ୍ ଦ ୱାର୍ଲଡ଼ ବର୍ତ୍ତମାନ ପ୍ରାୟତଃ ସବୁ କଣ୍ଟ୍ରିକି ମୋ ବଇଁଶୀ ଆଜି ପର୍ଯ୍ୟନ୍ତ ଯାଇଛି। ପାଖାପାଖି ଆଜିକା ଡେଟ୍ରେ ମୁଁ 5-6 ବର୍ଷ ହେଲା ମୁଁ ଏ କାମ କରୁଛି ଆଉ ମୋତେ ଏ କାମ କରିବାକୁ ବହୁତ ଖୁସି ବି ଲାଗୁଛି।
ସାଲେପୁର ପୂର୍ବରୁ ପଡ଼ୁଛି ଗୋଟେ ଗାଁ, ତା ନାଁ ହେଉଛି ନାନ୍ଦୋଳ। ନାନ୍ଦୋଳ ଗାଁରେ ରହନ୍ତି ସତ୍ୟବ୍ରତ ସାହୁ। ମୁଁ ନିଜେ ଯାଇଛି। କେବେ ଯଦି ଆମେ ଦେଖେଇବୁ ଥରେ ଆମେ ଚ୍ୟାନେଲରେ ଯେ ତାଙ୍କର ବଂଶୀ ୱାର୍କସପ୍ ଆଉ ବଂଶୀ ନିର୍ମାଣ କଳା, ସେ ସମ୍ପର୍କରେ ଆମେ ତାକୁ ଆଲୋଚନା କରିବୁ। କିନ୍ତୁ ବର୍ତ୍ତମାନ ସତ୍ୟବ୍ରତ ସାହୁ ହିଁ କହିବେ ଯେ ତାଙ୍କର କେଉଁ କେଉଁ କଣ୍ଟ୍ରି ଯାଉଛି ବଂଶୀ ଏବଂ ସେ ବଂଶୀକୁ ଲୋକ କେତେ ଆଦର କରନ୍ତି।
ମୁଁ ସେମିତି କେବେ ଷ୍ଟାଟିଷ୍ଟିକାଲି ମେଣ୍ଟେନ୍ କରିନି ମୋ ଆକାଉଣ୍ଟସକୁ, କିନ୍ତୁ ଏମିତି ମୁଁ କହିପାରିବି ମୋଷ୍ଟଲି ମୋର ମ୍ୟାକ୍ସିମମ୍ US ଯାଏ, ଅଷ୍ଟ୍ରେଲିଆ ବି ଯାଏ, ଜର୍ମାନୀ ଯାଇଛି, ଫ୍ରାନ୍ସ ଯାଇଛି, ଏପଟରେ କୁଏତ ଯାଇଛି, କାନାଡ଼ା ଯାଇଛି, ଆଉ ଗୋଟେ କଣ୍ଟ୍ରି ଏବେ ନୂଆ ଯାଉଛି ତାଜିକିସ୍ତାନ, ଗୋଟେ ନୂଆ କଣ୍ଟ୍ରି, ସେଠିକି ସେଠୁ ବି ଅର୍ଡ଼ର ଆସିଛି। ତାପରେ ଦୁବାଇ ତ ଯାଇଛି ବହୁତ ଥର। ଏପଟେ
ସେମାନେ ସବୁ ଆପଣଙ୍କ ବଂଶୀକୁ କେମିତି ଆପ୍ରିସିଏଟ୍ କରନ୍ତି, କେମିତି?
ମୋଷ୍ଟଲି ସେମାନେ ତାଙ୍କର ଯିଏ ଗୁରୁ ସେ ହେଉଛି ଆମ ଇଣ୍ଡିଆରେ। ମୁଁ ଯେମିତି କିଛି ଜଣଙ୍କର ନାଁ କହିଲି, ସେମିତି ରୂପକ କୁଲକର୍ଣ୍ଣି ଗୁରୁଜୀ ହୁଅନ୍ତୁ ୟା ଫିର୍ ସମୀର ରାଓ ଗୁରୁଜୀ, ଏସବୁ ବଡ଼ ବଡ଼ ଗୁରୁଜୀ, ତାଙ୍କର ସେମାନେ ସବୁ ଷ୍ଟୁଡେଣ୍ଟ। ତ ଯେତେବେଳେ ଗୁରୁଜୀ ଆମ ଯେତେବେଳେ ତାଙ୍କ ଗୁରୁଜୀ ମୋ ବଇଁଶୀ ବଜାଉଛନ୍ତି, ତ ସେଇ ହିସାବରେ ତାଙ୍କର ଶିଷ୍ୟ ବି ଯେଉଁଠି ବି ରୁହନ୍ତୁ, ସିଏ ଯେହେତୁ ଗୁରୁଜୀକି ଫଲୋ କରନ୍ତି, ତ ସେମାନେ ବି ଗୁରୁଜୀ ଠାରୁ ମୋ କଣ୍ଟାକ୍ଟ ପାଇକିନା ମୋତେ କଣ୍ଟାକ୍ଟ କରନ୍ତି ଆଉ ମୁଁ ତାଙ୍କ ପାଇଁକା ବଇଁଶୀ ତିଆରି କରେ। ତାଙ୍କ ସାଙ୍ଗରେ ମୁଁ ଭିଡ଼ିଓ କଲ୍ରେ ପ୍ରଥମେ କଥା ହୁଏ, ମୁଁ ତାଙ୍କ ବଇଁଶୀ ବଜାଳିର ଷ୍ଟ୍ରକ୍ଚରକୁ ଟିକେ ଜଜ୍ କରେ, କାରଣ ଇଏ ଗୋଟେ ଏମିତିଆ non standard instrument, non standard in the sense ଇଏ ଗୋଟେ ପିଆନୋ ନୁହେଁ ଯେ ଗୋଟେ ଛୋଟ ଛୁଆ ପ୍ରେସ୍ କଲେ ଯାହା ବାଜିବ, ଗୋଟେ ବଡ଼ ଲୋକ ପ୍ରେସ୍ କଲେ ସେଇ କି ସେୟା ବାଜିବ। ଇଏ ଗୋଟେ ଏମିତିଆ ଇନଷ୍ଟ୍ରୁମେଣ୍ଟ ଯେ ଯିଏ ଯେତିକି ତପସ୍ୟା କରିଛି ସିଏ ତାର ସେଇ ଫଳ ହିଁ ଇଏ ତୁମକୁ ଦେବ। ଏବେ ମନେକର ଗୋଟେ ନୂଆ ଲୋକ ଆକୁ ବଜେଇବ, ସେ ଯେହେତୁ କିଛି ତପସ୍ୟା କରିନି, ତା ଦେହରୁ କେବଳ ହିସିଂ ଛଡ଼ା ଆଉ କିଛି ମିଳିବନି ସାଉଣ୍ଡ। ଏବେ ମୁଁ ବଜେଇବି, ମୁଁ ଗୋଟେ ତିଆରିରେ ମାଷ୍ଟର ହେଇପାରେ, କିନ୍ତୁ ବଜେଇବାରେ ମାଷ୍ଟର ନୁହେଁ। ତ ମୋ ଦେହରୁ ଯେଉଁ ଟୋନାଲ ବାହାରିବ, ଆଉ ମୁଁ ଯଦି କମ୍ପେୟାର କରିବି ମନେକର ରାକେଶ ଚୌରାସିଆ ଭାଇ, ତାଙ୍କୁ ଦେବି ବଜେଇବାକୁ, ସିଏ ଗୋଟେ ଅଦ୍ଭୁତ ସାଉଣ୍ଡ ନେଇକି ଆସିବେ। ସେମ୍ ଇନଷ୍ଟ୍ରୁମେଣ୍ଟ, କିଛି ଚେଞ୍ଜ କରାହେଇନି, କିନ୍ତୁ ଯାହା ମୁଁ କହିଲି ଗୋଟେ non standard instrument. As a maker ମୁଁ ଜଣଙ୍କ ପାଇଁ ଯଦି ତିଆରି କରିବି, ତାଙ୍କୁ ଯଦି ମୁଁ ନ ବୁଝିପାଇଲି, ତାହେଲେ କେବେ ବି ବଇଁଶୀ ଠିକ୍ ହେଇପାରିବ ନାହିଁ।
ତଥାପି ଆପଣ ଯେତେବେଳେ ବଜାଉଛନ୍ତି ବଂଶୀ, ଏ ବଂଶୀ ଯେତେବେଳେ ତିଆରି କରନ୍ତି, ସ୍ୱର ସମ୍ପର୍କରେ ତ ନିଶ୍ଚୟ ଜାଣିଥିବେ। ତେଣୁ ଆମକୁ କିଛିଟା ନୋଟ୍ସ ଖାଲି ଶୁଣେଇବେ ବଂଶୀରେ।
କୁ ନେଇକିନା ଆମେ ଟ୍ୟୁନିଂ କରୁ। ତ ତାନପୁରାର ଗୋଟେ ଷ୍ଟ୍ରକ୍ଚର ଅଛି, ଯେମିତି ମୁଁ ଓଭରାଲି ଯଦି ଗୋଟେ ଯିଏକି କିଛି ଜାଣିନି ସ୍ୱର ବିଷୟରେ, ଯଦି ମୁଁ ତାଙ୍କୁ ବ୍ଲାଇଣ୍ଡ ବନ୍ଦା ହିସାବରେ ମୁଁ ବୁଝେଇବି, ତ ଆମେ ମୋଷ୍ଟଲି ବଇଁଶୀ ଦୁଇ ପ୍ରକାର ଟ୍ୟୁନିଂ କରୁ। ଗୋଟେ ହେଉଛି ଗୋଟେ କ୍ଲାସିକାଲ ଫର୍ମାଟ୍ରେ ଆମେ ତିଆରି କରୁ, ଯିଏକି ମୋଷ୍ଟଲି ଲୋକ ୟୁଜ୍ କରନ୍ତି କ୍ଲାସିକାଲ ସଙ୍ଗ ପାଇଁକା, ରାଗ ପାଇଁକା ୟା ଏସବୁ ଜିନିଷ ପାଇଁକା। ସେ ହେଉଛି କ୍ଲାସିକାଲି ଆମେ ତାକୁ ତିଆରି କରୁ। ତ ତାକୁ ଆମେ ଗୋଟେ ପାରାମିଟର ୟୁଜ୍ କରୁ, ସେ ହେଉଛି ତାନପୁରା। ତ ତାନପୁରାର ପାରାମିଟରରେ ଆମେ ତାକୁ ଯେତେବେଳେ ଟ୍ୟୁନ୍ କରୁ, ସେଟାକୁ ମୁଁ କୁହେ କ୍ଲାସିକାଲ ଫ୍ଲୁଟ୍। ଆଉ ଗୋଟେ ହେଉଛି କିଛି ଲୋକ ଅଛନ୍ତି ଯିଏକି ଲାଇଟ୍ ମ୍ୟୁଜିସିଆନ୍ ଅଛନ୍ତି, ଯିଏକି ମୋଷ୍ଟଲି ଷ୍ଟେଜ୍ରେ ବଲିଉଡ଼ ସଙ୍ଗସ୍ ହଉ ୟା କରନ୍ତି, ତାଙ୍କ ପାଇଁକା ମୁଁ ଟ୍ୟୁନିଂ ପାରାମିଟର ଗୋଟେ ପିଆନୋକୁ ଧରେ ଯେ ହର ଏକ ନୋଟ୍ 440 ଫ୍ରିକ୍ୱେନ୍ସି। ଯେମିତି ଟୋଟାଲ୍ ଗୋଟେ ଅକ୍ଟେଭକୁ ଯଦି ମୁଁ ଇକ୍ୱାଲି 12ରେ ଡିଭାଇଡ଼ କଲି, ତ each note equal to 440 frequency, ଯେଉଁଟାକି ଆମେ ସେଇ ହିସାବରେ ତାକୁ ଟ୍ୟୁନିଂ କରୁ। କିନ୍ତୁ ତ ଏଇ ଯେଉଁ ବଇଁଶଟା, ଏଇଟା ହୁଏତ କ୍ଲାସିକାଲି, ଏଇଟା ବୋଧେ କ୍ଲାସିକାଲି ହେଇଥିବ। ତ ଆମେ ବଇଁଶୀରେ ଯଦି ସାରେ ଗାମା ପାଧାନିସା ଖାଲି ଜଷ୍ଟ ମୁଁ ଖାଲି ସରଗମ ବଜାଇବାକୁ ଚାହୁଁଛି, ତ ଯେକୌଣସି ଯଦି ହିନ୍ଦୁସ୍ତାନୀ କ୍ଲାସିକାଲ ହେଇଥିବ, ତ ଥ୍ରୀ ଫିଙ୍ଗର କ୍ଲୋଜ୍ ହେଉଛି ସା। ସେଇ ଦେଢ଼ ଅକ୍ଟିଭ ଭିତରେ ସାରା ଦୁନିଆର ସଙ୍ଗୀତ ଆ ଦେହରେ ଲୁଚିକି ଅଛି। ଦେଖିବାକୁ ଗୋଟେ ବହୁତ ସିମ୍ପଲ୍ ଇନଷ୍ଟ୍ରୁମେଣ୍ଟ, କୌଣସି ଷ୍ଟ୍ରିଙ୍ଗ ଫିଙ୍ଗ କିଛି ନାହିଁ, କିନ୍ତୁ ଆ ଦେହରେ ମାଷ୍ଟରୀ କରିବାକୁ ଗୋଟେ ଲୋକକୁ ମିନିମମ୍ 10 ବର୍ଷ ଦରକାର।
ଯେ ଓଡ଼ିଶାର ଜଣେ ବ୍ୟକ୍ତି ସାରା ପୃଥିବୀରେ ନିଜର ନାଁକୁ ଚିହ୍ନ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆମେ ତାଙ୍କୁ ଆଶା କରିବୁ ଯେ ସେ ଯେମିତି ଓଡ଼ିଶାର ନାଁକୁ ବାହାର କଣ୍ଟ୍ରିମାନଙ୍କରେ ପ୍ରଚାର କରିବେ, ତାର ଓଡ଼ିଶାର ନାଁ ରଖିବେ। ଆଉ ତାଙ୍କର ମଧ୍ୟ ଆମେ ଉତ୍ତରୋତ୍ତର କାମନା କରି, ଉନ୍ନତି କାମନା କରି ଆଜି ଏଠି ରଖୁଛୁ। ଆମେ ଭବିଷ୍ୟତରେ ପୁଣି ଆଉ ଥରେ ତାଙ୍କର ୱାର୍କସପ୍ ସମ୍ପର୍କରେ କଥାବାର୍ତ୍ତା କରିବା। ଧନ୍ୟବାଦ।